ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆମେରିକାରୁ ଓଡ଼ିଶା ଫେରିଛନ୍ତି ଆଜି ଓଡ଼ିଆ ଝିଅ ସେଜଲ ଜନ୍ ଓରଫ ପୂଜା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ସେ କହିଥିଲେ, ନିର୍ଯ୍ୟାତନା ନୁହେଁ ବରଂ ପ୍ରେମ ପାଇଁ ଓଡ଼ିଶା ଆସିଛି ବୋଲି ଦେଇଛନ୍ତି ସଫେଇ। ଆମେରିକାରୁ ଭୁବନେଶ୍ୱର ଫେରିବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଓଡ଼ିଆ ଝିଅ ସେଜଲ ଜନ୍ ଓରଫ ପୂଜା। ଆମେରିକାରେ ପାଳିତ ବାପା ମାଙ୍କ ପାଖରେ ନିର୍ଯାତିତା ହେଉଥିବା ନେଇ ପୂର୍ବରୁ ସୋସିଆଲ ମିଡିଆରେ କରିଥିଲେ ଅଭିଯୋଗ। କିନ୍ତୁ ଏବେ ସେ ନିର୍ଯ୍ୟାତନା ନୁହେଁ, ପ୍ରେମ ପାଇଁ ଓଡ଼ିଶା ଆସିଥିବା କହିଛନ୍ତି ପୂଜା। କିଛି ଦିନ ତଳେ ଏକ ଭିଡିଓ ମାଧ୍ୟମରେ ପାଳିତ ମା ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା ଅଭିଯୋଗ କରିଥିଲେ। କାନ୍ଦି କାନ୍ଦି ଭିଡିଓରେ ନିଜ ଦୁଃଖ ଯନ୍ତ୍ରଣା ବଖାଣିଥିଲେ ସେଜଲ ଜନ୍। କିନ୍ତୁ ଏବେ ଯେତେବେଳେ ସେ ଓଡ଼ିଶା ଫେରିଛନ୍ତି, ଏବେ କହିଛନ୍ତି ଯେ ତାଙ୍କୁ ନିର୍ଯ୍ୟାତନା ଦିଆଯାଉନଥିଲା, ବରଂ ସେ ମିଛ କହିଥିଲେ ଓଡ଼ିଶା ଆସିବା ପାଇଁ, କାହିଁକିନା ଓଡ଼ିଶାରେ ଜଣେ ଯୁବକଙ୍କୁ ସେ ପ୍ରେମ କରୁଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ଆସିବା ପାଇଁ ସେ ଏଭଳି କିଛି କରିଥିଲେ, ଏଭଳି ମିଛ ଭିଡ଼ିଓ କରିଥିଲେ, ଯେଉଁଥିରେ କି ସେ ତାଙ୍କୁ ପାଳିତ ତାଙ୍କ ମା ବାପା ତାଙ୍କୁ ସେଠାରେ ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ କହୁଛନ୍ତି, ଏଭଳି କିଛି ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ଅନୁରୋଧ ମଧ୍ୟ କରିଥିଲେ ସରକାରଙ୍କୁ ଯେ ତାଙ୍କୁ ଓଡ଼ିଶା ଫେରାଇ ନେବା ପାଇଁ। ତେବେ ଛୋଟ ସମୟରୁ ପୂଜା ଯେତେବେଳେ ବାପା ମାଙ୍କ ସହିତ ଯାତ୍ରା କରୁଥିଲେ ଟ୍ରେନରେ, ସେ ହଜି ଯାଇଥିଲେ। ପରେ ଶିଶୁ ସୁରକ୍ଷା ଅଧିକାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବାଲେଶ୍ୱର ସ୍ଥିତ ନୀଳଗିରି ବାଳିକାଶ୍ରମରେ ପୂଜାଙ୍କର ପିଲାଦିନ କଟିଥିଲା। ଏହାପରେ ଭୁବନେଶ୍ୱର ନହରକଣ୍ଟା ଡିଭାଇନ୍ ପାଥ୍ ନାମକ ଏନ୍ଜିଓରେ ରହି ପାଠ ପଢ଼ୁଥିଲେ। ଏହି ସମୟରେ 2018ରେ ଆମେରିକୀୟ ଦମ୍ପତି ପୂଜାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଆଉ ସେଠାରେ ପୂଜାଙ୍କ ନୂଆ ନାଁ ହୋଇଥିଲା ସେଜଲ ଜନ୍। କିନ୍ତୁ ଦୀର୍ଘ ବର୍ଷ ପରେ ପାଳିତ ମା ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ପୂଜା ଅଭିଯୋଗ ଆଣିଥିଲେ। ଏକ ଭିଡ଼ିଓ ମଧ୍ୟ ଛାଡ଼ିଥିଲେ ତାଙ୍କ ସହପାଠୀ, ତାଙ୍କର ଯିଏ ଓଡ଼ିଶାରେ ସହପାଠୀ ଥିଲେ ପୂର୍ବରୁ, ତାଙ୍କ ପାଖକୁ ଭିଡ଼ିଓ ଛାଡ଼ିଥିଲେ ଯେ ତାଙ୍କୁ ଏଠାରେ ଅକଥନୀୟ ନିର୍ଯାତନା ଦିଆଯାଉଛି, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି। କାନ୍ଦି କାନ୍ଦି ନିଜ ଉପରେ ହେଉଥିବା ଅତ୍ୟାଚାରର ସମ୍ପର୍କରେ, ସମସ୍ତ ଯେଉଁ ଅତ୍ୟାଚାର ସମ୍ପର୍କରେ କହି ଗୋଟେ ଭିଡ଼ିଓ ବନାଇଥିଲେ। ସ୍କୁଲ ସମୟର ବନ୍ଧୁଙ୍କୁ ସେ ଭିଡ଼ିଓ ପଠାଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସାହାଯ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଯେ ତାଙ୍କୁ ଉଦ୍ଧାର କରାଯାଉ, ଓଡ଼ିଶା ନିଆଯାଉ, ଏଭଳି କିଛି ସେ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଆଜି ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ସତ କଥା କହିଛନ୍ତି ଯେ ସେ ପ୍ରେମ ପାଇଁ ଆସିଛନ୍ତି, ଅର୍ଥାତ୍ କୌଣସି ନିର୍ଯ୍ୟାତନା ନୁହେଁ, ତାଙ୍କୁ ନିର୍ଯ୍ୟାତନା ଦିଆଯାଇନି, ସେ ପ୍ରେମ ପାଇଁ ଆସିଛନ୍ତି। ଏବେ ବାଲେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପରେ ପହଞ୍ଚିବା ପରେ ବାଲେଶ୍ୱର ଯାଇଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା। ସେ ପ୍ରତିକ୍ରିୟା ଆମେ ଶୁଣିବା। ତେବେ ଯେଉଁଭଳି ଭାବରେ ସେ କହିଥିଲେ ପୂର୍ବରୁ ଯେ ତାଙ୍କୁ ନିର୍ଯ୍ୟାତନା ଦିଆଯାଉଛି, ଏକ ଭିଡ଼ିଓ ମଧ୍ୟ କରିଥିଲେ ଏବଂ ସ୍କୁଲ ବେଳର ଯେ ସହପାଠୀ ସାଙ୍ଗ ଥିଲେ ତାଙ୍କୁ ସେ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ କି ସେ କାନ୍ଦି କାନ୍ଦି କହୁଥିଲେ ଯେ ଏଠି ତାଙ୍କୁ ନିର୍ଯ୍ୟାତନା ଦିଆଯାଉଛି। ଯିଏ ପାଳିତ ମା ବାପା ରହିଛନ୍ତି, ଯେଉଁମାନେ କି ପୋଷ୍ୟ ଭାବେ ତାଙ୍କୁ ଗ୍ରହଣ କରିଥିଲେ, ଓଡ଼ିଶାରୁ ନେଇଥିଲେ ଆମେରିକା, ସେଠାରେ ତାଙ୍କ ନାଁ ପରିବର୍ତ୍ତନ ହୋଇଥିଲା, ସେଜଲ ଜନ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କିଛି ବର୍ଷ ବିତିଗଲା, ଏବେ ସେଜଲ ଜନ୍ ପୂଜା, ଯିଏକି ଓଡ଼ିଶାରେ ତାଙ୍କ ନାଁ ଥିଲା ପୂଜା, ସେ ଅଭିଯୋଗ ଆଣିଲେ ଯେ ତାଙ୍କ ପାଳିତ ମା ବାପା ତାଙ୍କୁ ଅତ୍ୟାଚାର ତାଙ୍କ ପ୍ରତି କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛନ୍ତି। ଏଭଳି ଏକ ଭିଡ଼ିଓ କରି କାନ୍ଦି କାନ୍ଦି ଏସବୁ ବଖାଣି ସାଙ୍ଗ ପାଖକୁ ପଠାଇଲେ। ପରବର୍ତ୍ତୀ ସମୟରେ ଏ ଭିଡ଼ିଓ ସାମ୍ନାକୁ ଆସିଲା, ଗଣମାଧ୍ୟମରେ ସାମ୍ନାକୁ ଆସିଲା, ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଲା ଏବଂ ଏବେ ସତ କଥା ସାମ୍ନାକୁ ଆସିଛି। ପୂଜା ନିଜ ମୁହଁରେ କହିଛନ୍ତି ଯେ ପ୍ରେମ ପାଇଁ ଆମେରିକାରୁ ଫେରିଲେ। ପ୍ରତିକ୍ରିୟା ଶୁଣିବା।
ଆମେରିକାରୁ ମୁଁ ଆଜି ଆସିଲି ଆଉ ଗୋଟେ ଦିଦି ଯାଇଥିଲେ ମୋତେ ଆଣିବା ପାଇଁକା। ମୁଁ ଓହ୍ଲେଇଲି ଏୟାରପୋର୍ଟରେ, ତ ସେ ଦିଦି ମୋତେ ସିଏ ସିଧା ଆଣିଲେ ଏଇଠିକୁ। ନା, ସେ ଯାହା ବି ମୁଁ କହିଥିଲି ସେ ସବୁ ମିଛ ସେ ଭିଡ଼ିଓରେ। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି କି ମୋ ଖ୍ରୀଷ୍ଟିଆନିଟି ଚେଞ୍ଜ କରିବା ପାଇଁ। ସିଏ ମୋତେ ମାରିନାହାନ୍ତି ବି। ଯାହା ବି ମୁଁ କହୁଛି ସେ ଭିଡ଼ିଓରେ ସବୁ ମିଛ। କିନ୍ତୁ ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆଉ ମୋ ନିଜ ଇଚ୍ଛାରେ ମୁଁ ରହିବା ପାଇଁ ଚାହୁଁଥିଲି, ମୋ ନିଜ ଘର ମୁଁ ଦେଖିବା ପାଇଁ ଚାହୁଁଥିଲି। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମୁଁ ଭଲ ପାଉଥିଲି ତାକୁ, କିନ୍ତୁ ମୁଁ କହିନି। ତାପରେ ମୁଁ ତାକୁ ହେଲ୍ପ ମାଗିଥିଲି 2024ରେ।
ତାକୁ ମୁଁ କଣ୍ଟାକ୍ଟ କରିଥିଲି ସେତେବେଳେ। ମୁଁ ଏ ଭିଡ଼ିଓ ବନେଇଥିଲି ମିଛ କଥା କହିକି ମୋ ମାଆଙ୍କ ନାଁରେ, ତ ସେଥିପାଇଁ ସିଏ ନ୍ୟୁଜ୍ ଲୋକଙ୍କୁ କହିଲା କି ପୋଷ୍ଟ କରିବା ପାଇଁ, ତ ସେଥିପାଇଁ ମୋତେ ସାହାଯ୍ୟ ମିଳିଲା ଯେ ମୁଁ ଶ୍ରୀ ମୋହନ ବାବୁଙ୍କୁ ହେଲ୍ପ ମାଗିଥିଲି। ଏଥିପାଇଁ ମୁଁ କାହା ପାଖକୁ ଯିବିନି, ମୁଁ ଏଠି ମୁଁ ତାକୁ ହିଁ ବାହା ହେଇକି ଏଠି ରହିବି।
ଓକେ, ଆପଣ ଶୁଣୁଥିଲେ ପୂଜାଙ୍କ ପ୍ରତିକ୍ରିୟା ଯେ ସବୁ ମିଛ ଥିଲା, ଭିଡ଼ିଓରେ ଯାହା କହିଥିଲେ ସବୁ ମିଛ ଥିଲା। ସେ ଓଡ଼ିଶାରେ ରହିବାକୁ ଚାହୁଁଛନ୍ତି, ଓଡ଼ିଶା ଫେରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଏଭଳି ଭିଡ଼ିଓ କରିଥିଲେ ଯାହାଦ୍ୱାରା କି ସେ ଓଡ଼ିଶା ଆସିବା ସହଜ ହେବ, ତାଙ୍କୁ ସେଠାରୁ ଓଡ଼ିଶା ଅଣାଯିବ ଏବଂ ଓଡ଼ିଶାରେ ତାଙ୍କର ଯେ ବନ୍ଧୁ ରହିଛନ୍ତି ତାଙ୍କୁ ସେ ଭଲ ପାଉଛନ୍ତି ଏବଂ ଏଠି ବାହା ହୋଇ ରହିବେ, ଏକଥା ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ଆମ ସହିତ ସୁବ୍ରତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁବ୍ରତ, ଯେତେବେଳେ ଆମେ ଏ ଖବର ପ୍ରସାରଣ କରିଥିଲେ ଯେ ଓଡ଼ିଆ ଝିଅ ନିର୍ଯାତିତା ହେଉଛନ୍ତି ଆମେରିକାରେ, ପରବର୍ତ୍ତୀ ସମୟରେ ଏ କଥା ସାମ୍ନାକୁ ଆସୁଛି ଏବଂ ସ୍ପଷ୍ଟ ହୋଇଛି ଯେ ଏସବୁ ଘଟଣା ମିଛ ଥିଲା, ଏସବୁ କଥା ମିଛ ଥିଲା। ପ୍ରେମ ପାଇଁ ସେ ଓଡ଼ିଶା ଫେରିଛନ୍ତି, ଓଡ଼ିଶା ଫେରିବାକୁ ଚାହୁଁଥିଲେ, ଓଡ଼ିଶାରେ ରହିବାକୁ ଚାହୁଁଥିଲେ। ଏବେ ବାଲେଶ୍ୱରରେ ପହଞ୍ଚିଛନ୍ତି। କ'ଣ ତାଙ୍କର ପ୍ରତିକ୍ରିୟା ଏବଂ କ'ଣ ସେ କହୁଛନ୍ତି, ଏଇଠାରେ ହିଁ ରହିବେ, ଆଉ ଆମେରିକା ଯିବେ ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଘଟଣା ଯେଉଁ ଆମେରିକାରେ ନିର୍ଯାତିତ ହେଉଥିବା ଓଡ଼ିଶା ଯେଉଁ ଯୁବତୀ, ସେ ଯେଉଁ ଭିଡ଼ିଓ ଭାଇରାଲ କରି ଯେଉଁ ଓଡ଼ିଶାର ସରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଗୁହାରି କରିଥିଲେ, ଯେଉଁ କିଭଳି ଭାବରେ ତାଙ୍କୁ ସହଯୋଗ କରାଯିବ ଏବଂ ସହଯୋଗ କଲା ପରେ ସେ ଆମେରିକାରୁ କିଭଳି ଭାବରେ ଓଡ଼ିଶାକୁ ଆସିବେ ଫେର। ତେବେ ଏଇ ଯେଉଁ ଘଟଣା ଥିଲା, ଦେଖନ୍ତୁ, ଯଦି କହିବା ପାଇଁ ଯିବା, ପ୍ରେମ ପାଇଁ ସେ ବିଦେଶ ଛାଡ଼ିଲେ ଏବଂ ତାଙ୍କର ଯେଉଁ ପାଳିତ ମାଆକୁ ଛାଡ଼ିଲେ, ପ୍ରେମ ଏଠି ଜିତିଲା ଏବଂ ତାଙ୍କର ଯେଉଁ ପାଳିତ ମାଆଙ୍କ ପାଖରେ ଯେଉଁ ଦୀର୍ଘ ବର୍ଷ ଧର ସମ୍ପର୍କ ଥିଲା ସେ ତାକୁ ତୁଟାଇ ଦେଇକି ସିଧାସଳଖ ଭାବରେ ସେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଯଦି କହିବା ପାଇଁ ଯିବା, ସେ ତାଙ୍କର ଯେଉଁ ଛୋଟବେଳର ପ୍ରେମକୁ ସେ ପାଇବା ପାଇଁ ସବୁକିଛି ସେ କରିଥିଲେ। ଏବଂ ଯଦି କହିବା ପାଇଁ ଯିବା, ତାଙ୍କର ଯେଉଁ ଛୋଟବେଳର ପୁରୁଷ ବନ୍ଧୁ ଥିଲା ଅମର ଏବଂ ସେ ଯେଉଁ ସେଜଲ ବଜି ଆମେ କହିବା ଯେଉଁ ପୂଜା ଯେଉଁ ଓଡ଼ିଆ ଝିଅ, ସେ ଦୁଇ ଜଣ ମିଶିକି ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ସମ୍ପର୍କ ହେଇଥିଲା ଏବଂ ସୋସିଆଲ ମିଡ଼ିଆ ସମ୍ପର୍କ ହେଲା ପରେ ସେମାନେ ଗୋଟେ ପ୍ଲାନ୍ କରିଥିଲେ କିଭଳି ଭାବରେ ସେ ଆମେରିକାରେ ଯେଉଁ ଅଛନ୍ତି ସେ ଆମେରିକାରୁ କିଭଳି ଭାବରେ ମୁକୁଳିବେ ଏବଂ ଆମେରିକାରୁ ଆସିକି ତାଙ୍କ ପାଳିତ ମା ପାଖରୁ ଛାଡ଼ିକି ସେ କିଭଳି ଭାବରେ ଓଡ଼ିଶାରେ ପହଞ୍ଚିବେ ଏବଂ ତାଙ୍କ ଦୁଇ ଜଣଙ୍କ ସହିତ ତାଙ୍କର ଯୋଗାଯୋଗ ହେଇପାରିବ। ତେବେ ଇଏ ନେଇକି ସେମାନେ ଗୋଟେ କାହାଣୀ ରଚିଥିଲେ ଏବଂ କିଭଳି ଭାବରେ ସେ ଆମେରିକାରୁ ଯେଉଁ ଓଡ଼ିଶା ଆସିବେ ସେ ନେଇକି ଗୋଟେ ପ୍ରତିବନ୍ଧ ସୃଷ୍ଟି ହେଇଥିଲା ଯେ ଆମେରିକାରୁ କିଭଳି ଭାବରେ ବିଦେଶରୁ କିଭଳି ଭାବରେ ଭାରତକୁ ପ୍ରତ୍ୟାର୍ପଣ କରିବେ ତା ବହୁତ ବଡ଼ ମାନେ ତାଙ୍କ ଭିତରେ ଗୋଟେ ଚିନ୍ତା ଥିଲା। ତେବେ ଇଏ ନେଇକି ସେମାନେ ଗୋଟେ ପ୍ଲାନିଂ କରିଥିଲେ ଏବଂ ଗୋଟେ ରଚନା ଗୋଟେ ରଚିଥିଲେ, ଯେଉଁ ଗୋଟେ କାହାଣୀ ଗୋଟେ ରଚିଥିଲେ। ଏ କାହାଣୀ ଭିତରେ ଗୋଟେ ଥିଲା ଗୋଟେ ମିଥ୍ୟା ଯେଉଁ ମାଙ୍କ ନାଁରେ ବା ତାଙ୍କ ପାଳିତ ମାଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଥିଲେ, ଧର୍ମ ପରିବର୍ତ୍ତନ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆଣିଥିଲେ। ଇଏ ନେଇକି ସେ ମଧ୍ୟ ନିଜେ ପରିତାପ କରୁଛନ୍ତି, ସେ ନିଜେ ତାଙ୍କ ମାଆଙ୍କୁ ଭଲ ବୋଲି କହୁଛନ୍ତି ଏବଂ ସେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ସିଧାସଳଖ ଓଡ଼ିଶାରେ ଆସିଲା ପରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ମା ସେ ତାଙ୍କୁ କିଭଳି ଭାବରେ ନିର୍ଯାତନା କରିଥିଲେ ସେ ତାହା ମିଥ୍ୟା ଥିଲା ଏବଂ ଯେଉଁ ଘଟଣା ସେ ଭିଡ଼ିଓ ଭାଇରାଲ କରି ଯେଉଁ ସୋସିଆଲ ମିଡ଼ିଆ ବା ତାଙ୍କ ବନ୍ଧୁକୁ ଯେଉଁ ଦେଇଥିଲେ 2024 ମସିହାରେ, ତେବେ ଇଏ ଯେଉଁ ସମ୍ପର୍କ ଥିଲା ଇଏ ହେଉଛି ନିଶ୍ଚିତ ରୂପେ ତାଙ୍କର ମିଥ୍ୟା ଘଟଣା ଥିଲା ଏବଂ ଏ ଘଟଣା ସେ ବର୍ତ୍ତମାନ ସେ ନିଜେ ମୁଖରେ ସେ ସ୍ୱୀକାର କରିଛନ୍ତି ଯେ ଏ ଘଟଣା ଯେଉଁ କହିଥିଲେ, ଏ ଘଟଣା ଯେଉଁ ପ୍ରଚାର କରିଥିଲେ, ଏ ପ୍ରଚାର ହେଉଛି ମିଥ୍ୟା ଥିଲା ଏବଂ ଯାହା ପାଇଁକି ସେ ମୋତେ ଓଡ଼ିଶା ଫେରିବା ପାଇଁ ଏ ପ୍ଲାନିଂ କରିଥିଲେ। ତେବେ ସିଧାସଳଖ ଯଦି କହିବା ପାଇଁ ଯିବା, ଯେଉଁ ବାଲେଶ୍ୱର ଇଏ ନେଇକି ବାଲେଶ୍ୱର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିଥିଲା ଏବଂ ଚାପ ପଡ଼ିଲା ପରେ ସେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଦେଶକୁ ଯୋଗାଯୋଗ କରିଥିଲେ ଏବଂ ବିଦେଶରେ କିଭଳି ଭାବରେ ସେ ସୁରକ୍ଷିତ ଆସିପାରିବ ସେ ନେଇକି ଯୋଜନା ଆରମ୍ଭ ହୋଇଥିଲା। ଯେ ଯେଉଁ ଯୋଜନା ବର୍ତ୍ତମାନ ସଫଳ ହେଇଛି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ଦିଲ୍ଲୀରୁ ତାଙ୍କୁ ନେଇକି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଥିଲେ ଏବଂ ଏୟାରପୋର୍ଟରୁ ସିଧାସଳଖ ଭାବରେ ବାଲେଶ୍ୱରକୁ ଆଣିଛନ୍ତି ଏବଂ ବାଲେଶ୍ୱର ଯେଉଁ କନ୍ୟାଶ୍ରମ ଅଛି, ଏ କନ୍ୟାଶ୍ରମ ନାରୀ ଶକ୍ତି ଯେଉଁ ପୀଠରେ ସେଠାରେ ବର୍ତ୍ତମାନ ଅସ୍ଥାୟୀ ରୂପରେ ସେ ତାକୁ ରଖିଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ପୁରୁଷ ବନ୍ଧୁ ଅମରକୁ ଖୋଜାଖୋଜି ଚାଲିଛି ଏବଂ ଯୋଗାଯୋଗ ଚାଲିଛି ଏବଂ ତାଙ୍କ ପୁରୁଷ ବନ୍ଧୁ ସହିତ ଯୋଗାଯୋଗ ପରେ ତାଙ୍କର ତାପର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ସୁବ୍ରତ ଦାସ ଥିଲେ ଆମ ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଉ କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ତ କାଲି ରାତିରେ ନ୍ୟୁଜ୍ ପାଇଲି, କଲେକ୍ଟରଙ୍କର ନିର୍ଦ୍ଦେଶ ଥିଲା, ଆମ ଜିଲ୍ଲା ପ୍ରଶାସନ ତରଫରୁ ସାରଙ୍କର ଯାହା ନିର୍ଦ୍ଦେଶ ଥିଲା ମୁଁ ତାକୁ ରିସିଭ୍ କଲି ଏୟାରପୋର୍ଟରେ। ଆଉ ତ ତାକୁ ଅଲରେଡ଼ି ଆଜି 10ଟାରେ ଏୟାରପୋର୍ଟ ଦିଲ୍ଲୀରେ ଏୟାରପୋର୍ଟରେ ବସେଇଥିଲେ ଆମର ସେ ସୁଚରିତା ମ୍ୟାଡ଼ାମ୍। ତ ଫୋନ୍ ବସେଇ ସାରିଲା ପରେ ମୋତେ କଲ୍ କଲେ। ତ ଆମେ ଏଠି ପ୍ରୀତିଶ ପଣ୍ଡା ଥିଲେ ଆଉ ଜଣେ ସ୍ପେଶାଲ ଅଫିସର ଥିଲେ, ତା ସହିତ ମୁଁ ବି ଥିଲି ଏବଂ ସେଠି ତାକୁ ଏୟାରପୋର୍ଟରୁ ରିସିଭ୍ କଲି। ଆଉ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କୁ ପୁଣି ବାଲେଶ୍ୱର ନେଇକି ଆସିଲି। ଆଉ ବର୍ତ୍ତମାନ ତ ସିଏ ଯାହା କହୁଛି ଯେ ମୁଁ ଅମର ସହିତ କଥା ହେଇଛି ଏବଂ ମୁଁ ଆଜି ବି ମୋତେ ସେଇ କଥା କହିଲା ଯେ ଅମରକୁ ଡାକନ୍ତୁ, ମୁଁ ଅମର ସହିତ ଯିବି। ମୁଁ ତାକୁ ବହୁତ ବୁଝେଇକି ମୁଁ କହିଲି ଠିକ୍ ଅଛି, ଆମେ ଅଫିସରେ ପହଞ୍ଚିଲେ ବା ଜିଲ୍ଲାରେ ପହଞ୍ଚିଲେ ଆମେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଡକେଇବୁ ଏବଂ ସେଇ ସବୁ ଜିନିଷ କଥାବାର୍ତ୍ତା ହେବ।
ଯେଉଁ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ବା ତାଙ୍କ ସାଙ୍ଗକୁ ପଠାଇଥିଲେ, ଯେଉଁ କଥା କହିଥିଲେ ଯେ ତାଙ୍କୁ ନିର୍ଯ୍ୟାତନା ଦିଆଯାଉଛି, ଏସବୁ ମିଛ ଥିଲା। ଆଜି ସେ ସ୍ୱୀକାର କରିଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଥିଲେ, ସେଥିପାଇଁ ଏଭଳି ଏକ ନାଟକ ରଚିଥିଲେ।